ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଖୋର୍ଦ୍ଧା ଟାଙ୍ଗି ଥାନା ଅଞ୍ଚଳରେ ଥିବା ସରୋଜିନୀ ଦାସ ଜଣେ ମାଉସୀ, ତାଙ୍କର ଗୋଟିଏ ପୁଅ ଥିଲେ, ତ ବର୍ତ୍ତମାନ ନାତି ନାତୁଣୀ ମଧ୍ୟ ରହିଛନ୍ତି। ତ ଆଜ୍ଞା ଦେଖନ୍ତୁ, ସରୋଜିନୀ ଦାସ ନାମକ ତାଙ୍କର ଯେଉଁ ପୁଅ ଦୀପକ ଦାସ, ତାଙ୍କୁ ହତ୍ୟା କରାଯାଇଥିବାର ସେ ପ୍ରମାଣ ମଧ୍ୟ ପାଇସାରିଲେଣି ଘର ଲୋକ। କିନ୍ତୁ ଟାଙ୍ଗି ଥାନା ପୋଲିସ ବାବୁଙ୍କର ନିଷ୍କ୍ରିୟତା ଯୋଗୁଁ, ମନମାନି ଯୋଗୁଁ ତ ବର୍ତ୍ତମାନ ଆକ୍ୟୁଜ୍ ମାନେ ଖୋଲାଖୋଲି ବାହାରେ ବୁଲି ତ ମନ ଇଚ୍ଛା ଧମକ ଦେଉଛନ୍ତି ଆଉ ଜଣଙ୍କୁ ମାଆକୁ, ପୁଅ ପରେ ମାଆକୁ ହତ୍ୟା କରିବା ପାଇଁ, ଯେଉଁଟାକି ମୋର କ୍ଲାଏଣ୍ଟଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି, ସରୋଜିନୀ ଦାସଙ୍କ ଠାରୁ। ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଆକ୍ୟୁଜ୍ ବର୍ତ୍ତମାନ ହେଇଯାଇଥାଏ କିମ୍ବା ତାଙ୍କ ନାଁରେ ମକଦ୍ଦମା ରୁଜୁ ହୁଏ, ତ ସେତେବେଳେ ପୋଲିସ ବାବୁ ତାଙ୍କୁ ଆଣିକିରି ଥାନାରେ ଡିଟେନ୍ ରଖନ୍ତି। ଆଉ ରଖିଲା ପରେ ତାଙ୍କର ଥାନାରେ ଇନଭେଷ୍ଟିଗେସନ୍ କରନ୍ତି, ଯେଉଁଟାକି ସେ ସତ ଭୁଲ ମିଛ ଠିକ୍ ଯେଉଁଟା ବି ତା'ର ଇନଭେଷ୍ଟିଗେସନ୍ ଜଣାପଡ଼ିବା କଥା, ସେଇଟା ନିହାତି ଆପେଛା ଗୋଟେ ଲୋକ ଆକ୍ୟୁଜ୍ ଆସି ରହିଲା ପରେ ଥାନାରେ ତାକୁ ଯେମିତି ହେଲେ ଧରା ପଡ଼ିଯାଏ, ଜଣାପଡ଼ିଯାଏ, ଆଉ ସେ ଫରୱାର୍ଡ଼ ମଧ୍ୟ ହୁଏ। କିନ୍ତୁ ଆଜ୍ଞା ଗୋଟେ ଦୁଃଖର ବିଷୟ, ଆପଣମାନେ ଦେଖନ୍ତୁ, ଏଇ ସଂସାରରେ କ'ଣ ଗରିବ ଲୋକ ରହିବେନି କେହି? ଯଦି ହତ୍ୟା କରାଯାଉଛି ତାହେଲେ ହତ୍ୟାକାରୀକୁ ମଧ୍ୟ ଆରେଷ୍ଟ କରାଯିବନି, ସେ ଖୁଲମ ଖୁଲା ବୁଲିବେ, ହତ୍ୟାକାରୀକୁ ଘଣ୍ଟ ଘୋଡ଼ିଆଯିବ। ଆଉ ସେଇଟା ପୁଣି ଯେଉଁ ଆମର ସମ୍ବିଧାନ ଲ ଅନୁସାରେ ଥାନାର ଦାୟିତ୍ୱ, ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟ ହେଉ କି ଜିଲ୍ଲା କୋର୍ଟ ହେଉ କି ସବଜଜ୍ କୋର୍ଟ ହେଉ, ଯେଉଁଟାକି ଥାନାର ପୋଲିସର ଦାୟିତ୍ୱ ଦିଅନ୍ତି ପୋଲିସର କାମ କାର୍ଯ୍ୟ କରିବା ପାଇଁ। ତେଣୁ ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ହତ୍ୟାକାଣ୍ଡ ହେଇକିରି ପୋଲିସ ବାବୁ କିପରି ଆକ୍ୟୁଜକୁ 4 ମାସ ହେଲା ଧରିପାରି ନାହାନ୍ତି, ଆଉ ଏଇଟାକୁ ଗୋଟେ ଘଣ୍ଟ ଘୋଡ଼େଇଲା ଭଳି କାର୍ଯ୍ୟ କରାଯାଇଛି ଯେ କି ଯେଉଁଠି ସାଇଣ୍ଟିଫିକ୍ ଟିମ୍ ହତ୍ୟା ପରେ ଯିବା କଥା, ତ ସେ ଜାଗାକୁ ପୋଲିସ ପହଞ୍ଚି ପାରିନାହାନ୍ତି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପାରିନାହାନ୍ତି। ଯିଏ ହତ୍ୟା ହେଇଛି ସେ ସ୍ପିରିଟ୍ ହେଇ ତାଙ୍କ ମା ଦେହରେ, ତାଙ୍କ ପରିବାରର ବନ୍ଧୁ ଦେହରେ ଲାଗି, ତ ବର୍ତ୍ତମାନ ସେମାନେ ଯାଇକିରି ନିଜେ ମାନେ ରକ୍ତ ଭିଜା ଗାମୁଛା, ଚପଲ ଆଉ ତା ସହିତ ବିଷ ବଟଲ ଆଣିଛନ୍ତି, ଯେଉଁଟାକି ରେକର୍ଡ଼ିଂ ଏଭିଡେନ୍ସ ମଧ୍ୟ ଅଛି। ସେ ବ୍ୟକ୍ତି ନିଜେ କହିଛି ଯେ ତ ବିୟର ପିଇ ବିୟରରେ ବିଷ ମିଶାଇ ଦେଇ ତ ପଛ ମୁଣ୍ଡକୁ ବାଡ଼େଇକିରି ହତ୍ୟା କରିଥିବାର ଆକ୍ୟୁଜ୍ ମାନଙ୍କ ନାଁ ସେ ଗୋଟି ଗୋଟି କରି କହିଛନ୍ତି।
କିଏ କହିଛି?
ତ ଯିଏ ବର୍ତ୍ତମାନ ହତ୍ୟା ହେଇଛନ୍ତି ସେ କହିଛନ୍ତି, ଯେଉଁଟାକି ତାଙ୍କର ପରିବାରରେ ସ୍ପିରିଟ୍ ହେଇ ଲାଗିକି, ଯେଉଁଟାକି ଆପଣମାନେ ଦେଖିଥିବେ ଅନେକ ଜାଗାରେ ପୋଲିସର ହାତ ଖାଲି ହେଲା ପରେ ମଧ୍ୟ ସ୍ପିରିଟ୍ ଆକାରରେ କିଛି ମାନେ କଥା ସାମ୍ନାକୁ ଆସିଥାଏ, ଆଉ ସେଇଟା ବି ସତ ପ୍ରମାଣିତ ହେଇଛି ବିଗତ ଦିନରେ, ଯେଉଁଟାକି ଦୋଷୀମାନେ ଆରେଷ୍ଟ ହେଇଛନ୍ତି, ଏଇଟା କରାଯାଇଛି। କିନ୍ତୁ ଏଇ ଯେଉଁ ନିଷ୍କ୍ରିୟତା ଯୋଗୁଁ ଖୋର୍ଦ୍ଧା ଟାଙ୍ଗି ପୋଲିସ ଉପରେ ଖୋର୍ଦ୍ଧା ଏସ୍ପିଙ୍କର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ତୁଟିଗଲାଣି, ତୁଟି ଯାଇଛି। ତ ନିହାତି କ୍ରମେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ହାଇକୋର୍ଟରେ ଏଇ ମାଉସୀଙ୍କ ପାଇଁ, ମାନେ ସାଧାରଣ ମାଉସୀଙ୍କ ପାଇଁ ନ୍ୟାୟ ଭିକ୍ଷା ପାଇଁ ଆମେ ହାଇକୋର୍ଟରେ 1CC file କରିବୁ। ଆଉ ତା ସହିତ ଆକ୍ୟୁଜମାନଙ୍କୁ କିପରି ଆରେଷ୍ଟ କରାଯିବ, କିପରି ଆକ୍ୟୁଜ୍ ମାନେ ଦଣ୍ଡ ପାଇବେ, ସେଥିପାଇଁ ମଧ୍ୟ ହାଇକୋର୍ଟରେ ଆମେ ଅର୍ଡ଼ର କରିବୁ, ମାନେ କ'ଣ ଟାଙ୍ଗି ଥାନାକୁ। ତେଣୁ ନିହାତି କ୍ରମେ ମୁଁ ଯେତେବେଳେ ଆଜି ଆସି ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲି, ଆଇଆଇସି ମଧ୍ୟ ଆବସେଣ୍ଟ ଥିଲେ, ତାଙ୍କର ପୁରୀ ଡ୍ୟୁଟି ପଡ଼ିଥିଲା ବୋଲି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, କଥା ହେଇଥିଲେ। ସେ କହିଥିଲେ କି ଆକ୍ୟୁଜ୍ ମାନେ ନାହାନ୍ତି ବୋଲି। କିନ୍ତୁ ମୁଁ ମୋ କ୍ଲାଏଣ୍ଟଙ୍କ ଠାରୁ ଜାଣିବାକୁ ପାଉଛି, ଖୋର୍ଦ୍ଧା ଟାଙ୍ଗି ଥାନା ସାମ୍ନାରେ ଆଖପାଖରେ ଆକ୍ୟୁଜ୍ ମାନେ ପ୍ରହରା ଦେଉଛନ୍ତି, ବୁଲୁଛନ୍ତି। ତ ତାଙ୍କର ଫୋନ୍ ବି ଟ୍ରାକ୍ କରାଯାଇ ପାରନ୍ତା ଆଜ୍ଞା। ପୋଲିସ ପାଖରେ ବିଭିନ୍ନ ପ୍ରକାରର ଅପରେସନ୍ ରହିଛି, ରାତି ଅଧିଆ ଉଠେଇ ଆଣିବା ହେଉ କି ବିଭିନ୍ନ ପ୍ରକାରର ଆକ୍ୟୁଜ୍ ମାନଙ୍କୁ ଦଣ୍ଡ ପାଇଁ ଅନେକ ପ୍ରକାର ଯୋଜନା ରହିଛି। ତେଣୁ ନିହାତି କ୍ରମେ ଯଦି ଆଇଆଇସି ମାନେ ଡାଇରେକ୍ଟ ଏଇଭଳି ଘଣ୍ଟ ଘୋଡ଼େଇବେ, ହତ୍ୟାକାରୀକୁ କ'ଣ ଖସେଇ ଦେବେ କି ତାଙ୍କୁ ବେଲ୍ କରିବା ପାଇଁ ସହଯୋଗ କରିବେ କି ଚାର୍ଜସିଟ୍କୁ କୋହଳ କରିବେ, ତାହେଲେ ଆଜ୍ଞା ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ କିପରି ହେବେ, ଆପଣମାନେ ବିଚାର କରିବେ। ତେଣୁ ମୁଁ ଆଇନଜୀବୀ ହିସାବରେ ବର୍ତ୍ତମାନ ମାଉସୀଙ୍କୁ ନେଇ ହାଇକୋର୍ଟରେ 1CC file କରି ଏହି ହତ୍ୟାକାଣ୍ଡଟି, ହତ୍ୟାକାରୀମାନଙ୍କୁ କିପରି ଅତି ଶୀଘ୍ର ଧରାଯାଇପାରିବ, ତାର ବ୍ୟବସ୍ଥା ହାଇକୋର୍ଟରେ ନିଶ୍ଚିନ୍ତ ରୂପେ ହେବ।
ଧନ୍ୟବାଦ।